କଣ କହିଲୁ? ଦୟାନଙ୍କ ଧ୍ୱଜା ଉଡେଇଦେବୁ। ଯଦି ପ୍ରକୃତରେ ନାରୀ ତାହେଲେ ଆସିକି ଦେଖା, ଆସିକି ଟିକେ ଦେଖା, ଆମ ପେଣ୍ଡାଲ ପାଖକୁ ଆସେ, ରାଜଧାନୀ ପାର୍ଟି ପାଖକୁ ଆସେ। ତୁ କାହା ଧ୍ୱଜା ଉଡେଇବୁ ନା ତୋର ଆମେ ଧ୍ୱଜା ଉଡଉଛି, ତୁ ଖାଲି ଦେଖିବୁ। ଚିହ୍ନିଛୁ ନା ତୁ? ତୁ ଏକାସତୀ ଶିଖିଛୁ ନା? ତୁ ଏକାସତୀ ଶିଖିଛୁ। ତୁ କଣ ଭାବୁଛୁ ଆମକୁ ଜଣା ନାହିଁ? ଆମକୁ ଭଲ ଭାବରେ ଜଣା ଅଛି ଲୋ, କିନ୍ତୁ ତୋ ଭଳିଆ ଆମେ ହେଇପାରିବୁନୁ। ଏ ଯୋଉ ସୋସିଆଲ ମିଡିଆରେ ଶୋଧୁନୁ ଅମକେ ଧମକେ ଧମକେ, ଏକା ତୋର ଅଛି। ଆଉ ବନେଇଲୁ ସେ ଯୋଉ ଧନ, ସେ ଧନ ଜଣକ କିଏ ଲୋ? ତୋ ଭଳିଆ ଆଇଟମକୁ ସେ ସମ୍ଭାଳିକି, ତା ନମ୍ବରଟା ଟିକେ ଦେବୁ, ତାକୁ ପଚାରିବି ତୋ ଭଳିଆ ଆଇଟମକୁ ସମ୍ଭାଳିକି ସେ କେମିତି ରଖିଛି। ଅନେଇଲୁ, ବେଳ ଅଛି, ସୁଧୁରି ଯା, ନହେଲେ ଆମେ ସମସ୍ତେ ମିଶିକି ତୋ ନାଁରେ କେସ୍ ଦେବୁ, ତୋ ଜୀବନ ସାରା ଜେଲ ଭିତରେ ପଶିଦବୁ। ହେଲା କି? ଜମା ୟାଡୁ ସିଆଡୁ କଥାବାର୍ତ୍ତା କରନା, ବରଂ ତତେ ଗୋଟେ ଲେସନ ଦିଆଯାଇଛି, ଏଉଠୁ ବଦଳି ଯା। ହେଲା, ଯଦି ନାରୀ ଜାତି ପାଇଁ ତୁ କଳଙ୍କ ନୁହଁ, ତାହେଲେ ଏଉଠୁ ବଦଳି ଯା, ଭଲ ହେଇଯା। ମାନେ ଯାତ୍ରାକୁ ଯୋଉ କଳା ତୋର ଅଛି, ଯାହା ମାନେ ପେଣ୍ଡାଲେ ଦେଖେଇକିରି ପଇସା ଇନକମ୍ କର, କିନ୍ତୁ ଲଙ୍ଗଳା ହେଇକି ନୁହଁ। ଆରେ ଧମକ ଦଉଛୁ ସୋସିଆଲ ମିଡିଆରେ ଧ୍ୱଜା ଉଠେଇବୁ, ତୁ ଆସିଲୁ, ତୋ ଧ୍ୱଜା କେମିତି ଆମେ ଉଠେଇବୁ ତୁ ଦେଖିବୁ। ତୁ ଧ୍ୱଜା ଉଠଉଛୁ ନା? ଛି, ତୋତେ ଲଜ୍ଜା ଲାଗୁନି?